ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ନୂଆଗାଁ ପଞ୍ଚାୟତରେ ଥିବା ବାବା ଜଟେଶ୍ୱର ମହାବିଦ୍ୟାଳୟରେ ଆୟୋଜିତ ଉତ୍ସବ ସ୍ୱାଗତଯୋଗ୍ୟ। କିନ୍ତୁ ବାର୍ଷିକ ଉତ୍ସବ ମଧ୍ୟରେ ବ୍ୟବହୃତ ହେବାକୁ ଥିବା ଡାକବାଜି ଯନ୍ତ୍ର ଏବଂ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କିମ୍ବା ପ୍ରଶାସନର ଅନୁମତି ନେଇନଥିଲେ କଲେଜ କର୍ତ୍ତୃପକ୍ଷ ବୋଲି ମାନିଛନ୍ତି ଅଧ୍ୟକ୍ଷ ଭୀମାଚରଣ ମହାନ୍ତ। ତେବେ ସାମାନ୍ୟ ଦାୟିତ୍ୱହୀନତା, ଅସାମାନ୍ୟ ପରିସ୍ଥିତି ସୃଷ୍ଟି ହୋଇ ଏବେ ବିବାଦ ଘେରରେ ଅଧ୍ୟକ୍ଷ ଭୀମାଚରଣ ମହାନ୍ତ। ତେବେ କଲେଜ ପରିସର ମଧ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିବା ସମୟରେ ଅଣଛାତ୍ର ପ୍ରବେଶ ଉପରେ କଟକଣା ଲାଗୁ କରିନଥିଲେ କାହିଁକି ଭୀମାଚରଣ ମହାନ୍ତ? କଲେଜ ଫାଟକ ସମ୍ମୁଖରେ କଲେଜ ଡ୍ରେସ୍ କୋଡ୍ ଏବଂ କଲେଜ ପରିଚୟ କାର୍ଡ ଯାଞ୍ଚ ନ କରି ଅଣଛାତ୍ର ପ୍ରବେଶ ଉପରେ କଟକଣା ଲାଗୁ ନ କରିବା କଲେଜ ଅଧ୍ୟକ୍ଷଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିଛି। ତେବେ କଲେଜ ଅଧ୍ୟକ୍ଷ ଭୀମାଚରଣ ମହାନ୍ତ ବୋଧହୁଏ ଭୁଲି ଯାଇଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ କଲେଜ ଅଧ୍ୟକ୍ଷ ଭୀମାଚରଣ ମହାନ୍ତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବ୍ୟସ୍ତ। ପ୍ରଶାସନ ତରଫରୁ କଲେଜ ଅଧ୍ୟକ୍ଷଙ୍କ ପ୍ରତି ଅନୁକମ୍ପା କ'ଣ ପାଇଁ? ବିବାଦୀୟ ପରିସ୍ଥିତି କଲେଜ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରକୁ ଯାଇ ତୀବ୍ର ରୂପ ନେଇଥିଲା, ଯାହା କଲେଜ ପରିସରରୁ ଗଣ୍ଡଗୋଳ ଆରମ୍ଭ ହୋଇଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ସ୍ପଷ୍ଟ ସୂଚିତ ହେଉଥିବା ବେଳେ ଆତ୍ମରକ୍ଷା କରିବାକୁ ଯାଇ ଏହାକୁ ଏଡ଼ାଇବାକୁ ଉଦ୍ୟମ କରିଛନ୍ତି ଅଧ୍ୟକ୍ଷ ଭୀମାଚରଣ। ତେବେ ଆଇନ ଶୃଙ୍ଖଳା ପରିଧି ଭିତରେ ନ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଏକ ମୁଖ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥିବା ଜନସାଧାରଣରେ ପ୍ରକାଶ ପାଇଛି। ଯଦି ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ଅନୁମତି ନେଇଥାନ୍ତେ, ତେବେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଅପରପକ୍ଷରେ ଉକ୍ତ ଘଟଣାରେ 4 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଅନ୍ୟମାନଙ୍କ ମୋବାଇଲ ଲୋକେସନକୁ ଭିତ୍ତି କରି ଗିରଫ କରାଯିବ କି ଅଭିଯୋଗକୁ ଭିତ୍ତି କରି ଗିରଫ କରାଯିବ, ତାହାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ଅନ୍ୟପଟେ ଉଭୟ ଗୋଷ୍ଠୀର ଛାତ୍ର ଆହତ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷ ଉପସ୍ଥିତ ରହି ମଧ୍ୟ ଡାକ୍ତରଖାନା ପଠାଇବା ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ବରଂ ମୋରଡ଼ା ପୋଲିସ ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ନିଜସ୍ୱ ଉଦ୍ୟମରେ ଆହତ ଛାତ୍ରଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। ଏଏସ୍ଆଇ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ରକ୍ତାକ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ କଲେଜ ଅଧ୍ୟକ୍ଷ ଭୀମାଚରଣଙ୍କ ନୀରବତା ପରୋକ୍ଷରେ ଗୋଷ୍ଠୀ ସଂଘର୍ଷକୁ ଉତ୍ସାହିତ କରୁଥିଲା ବୋଲି ଅଭିଯୋଗ ହେଉଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଉପରେ ଅଧିକ ବିଶ୍ୱାସ କରି କଲେଜ ଅଧ୍ୟକ୍ଷ ଭୀମାଚରଣ ମହାନ୍ତ କଲେଜ ଡ୍ରେସ୍ କୋଡ୍, ପରିଚୟ ପତ୍ର ଯାଞ୍ଚ ନ କରି ଅଣଛାତ୍ରମାନଙ୍କ କଲେଜ ବାର୍ଷିକ ଉତ୍ସବରେ ପ୍ରବେଶ ଏବଂ ଯେଉଁ ଗଣ୍ଡଗୋଳ ସୃଷ୍ଟି ହୋଇଛି, ସେଥିପାଇଁ ଭୀମାଚରଣ ମହାନ୍ତଙ୍କ ଦାୟିତ୍ୱହୀନତା ପଦକ୍ଷେପ ଉପରେ ସନ୍ଦେହ ସୃଷ୍ଟି କରୁଛି। ପ୍ରକାଶଯୋଗ୍ୟ, ଗଣ୍ଡଗୋଳର ସମାଧାନ ପରିବର୍ତ୍ତେ ମହାବିଦ୍ୟାଳୟର ଜନୈକ ଅଧ୍ୟାପକ ସେଠାରୁ ଗୋପନରେ ଆଣି ମୋରଡ଼ା ବଜାରରେ ଛାଡ଼ିଥିବା ଆଲୋଚନା ହେଉଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଉଭୟ ଗୋଷ୍ଠୀ ବିରୋଧରେ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ତେବେ ଏହି ସମ୍ବେଦନଶୀଳ ଘଟଣାରେ ଆଗକୁ କଲେଜ ଅଧ୍ୟକ୍ଷ ଭୀମାଚରଣ ମହାନ୍ତଙ୍କ ଉପରେ ପୋଲିସ ପଦକ୍ଷେପ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
କୁହନ୍ତୁ ସାର୍, କୁହନ୍ତୁ।
ଆପଣଙ୍କ ନାଁ ପରିଚୟ କହିବେ।
ମୋ ନାଁ ହେଉଛି ଭୀମଚରଣ ମହାନ୍ତ। ମୁଁ ବାବା ଜଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅଛି।
କାଲି ସାର୍ ଏଇ କଲେଜରେ ଆନୁଆଲ ଫଙ୍କସନ ହଉଥିଲା।
କାଲି ଆମର ବାର୍ଷିକ ଉତ୍ସବ ହଉଥିଲା। ଆମର ମିଟିଂ ସରିଯାଇଛି 2:30 ବେଳେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ 4:30ରେ ଆରମ୍ଭ କରିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା ସମୟରେ କିଛି କଲେଜ ପିଲା କଲେଜ ଭିତରେ ଗଣ୍ଡଗୋଳ ଆମେ ଆଶଙ୍କା କଲୁ। ଆମେ ସେଇ ସମୟରେ ଆମେ ପ୍ରଥମରୁ ମୋ କଣ୍ଡିସନ ଥିଲା ଯେ ଆମେ ଯଦି କୌଣସି ପ୍ରକାର ଅସୁବିଧା ଦେଖୁ, ତାହେଲେ ଆମେ ସେଇଠୁ ଫଙ୍କସନ ବନ୍ଦ କରିଦେବୁ। ଏଇଟା ଆମର କଣ୍ଡିସନ ଥିଲା। ତେଣୁ ଆମେ ଦେଖି ଜାଣିପାରିଲୁ ଯେ କିଛି ଗୋଟେ ଅସୁବିଧା ହଉଛି। ତେଣୁ ଆମେ ଫଙ୍କସନକୁ 6:30, 7ଟା ବେଳେ ଆମେ ବନ୍ଦ କରିଦେଲୁ।
ସେତେବେଳେ ସାର୍ ଫଙ୍କସନ ଚାଲିଥିବା ବେଳେ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳ ଆମେ ଭାବିଲୁ ଯେ କିଛି ଗୋଟେ ହେବାକୁ ଯାଉଛି। ସେଠୁ ଆମର କଲେଜ ଭିତରେ କିଛି
ଯେତେବେଳେ ଜାଣିବାକୁ ପାଇଲେ ଗଣ୍ଡଗୋଳ ହବାର ଆଶଙ୍କା ଅଛି, ସେ ନେଇ କାହାକୁ ଜଣେଇଥିଲେ?
ହଁ।
ପୋଲିସ ଅଧିକାରୀ ବା କାହାକୁ ଜଣେଇଥିଲେ କି ଆପଣ?
ନା, ଆମେ ସେଇ ସମୟରେ ଆମେ ସମସ୍ତଙ୍କୁ ବାହାର କରିବା ପାଇଁ ଇଏ କଲୁ। ଆମ କଲେଜ ସବୁ ପିଲା ଥିଲେ ଯେ ଆମେ ଆଉ ବର୍ତ୍ତମାନ ପ୍ରୋଗ୍ରାମ କରିବୁନି। ତେଣୁ ଆମେ
ଯଦି ସାର୍ ଆପଣ ଭାବୁଛନ୍ତି ଆଶଙ୍କା ଥିଲା ବୋଲି, ତାହେଲେ ଆପଣ ପ୍ରୋଟେକ୍ସନ ନେବାର ଗୋଟେ ନିହାତି
ହଁ, ଆମେ ତାପରେ ଇନଫର୍ମ କଲୁ, ପୋଲିସ ଷ୍ଟେସନକୁ ଦେଲୁ।
ତେବେ ଏଇ ବାର୍ଷିକ ଉତ୍ସବ ପାଇଁ ଯୋଉ ପ୍ରକାର ଡାକବାଜି ଯନ୍ତ୍ର ବ୍ୟବହାର ହେଲା, ଏଠି ଗୋଟେ ଗହଳି ଚହଳି ହେଲା, ଏଥିପାଇଁ ଯୋଉ ପ୍ରଶାସନିକ ବ୍ୟବସ୍ଥା ରହିଛି, ପରମିସନ ଆପଣଙ୍କ କଲେଜ ପ୍ରଶାସନ ଅନୁମତି ନେଇଥିଲା ପ୍ରଶାସନ ଠାରୁ, ଜିଲ୍ଲା ପ୍ରଶାସନ ଠାରୁ କି ପୋଲିସ ଠାରୁ?
ନାଇଁ, ଆମେ ଲାଇଟ୍ ମାଇକ୍ ପାଇଁ ପରମିସନ ନାଇଁ ସାର୍, ଆମେ ମାଇକ୍ ଫାଇକ୍ର କିଛି ପରମିସନ କରିନଥିଲୁ। ଏଇଟା ହଉଛି ଆମର ଗୋଟେ ବାର୍ଷିକ ଉତ୍ସବ, ପିଲାମାନଙ୍କର ଗୋଟେ ସବୁ ବର୍ଷ କରି ଆସୁଛି, ତେଣୁ ଆମେ ଏଟା
ତାହେଲେ
ଅନ୍ୟାନ୍ୟ କଲେଜରେ ବି ଯେତେବେଳେ ପ୍ରୋଗ୍ରାମ ହଉଛି, ବାର୍ଷିକ ଉତ୍ସବ ହଉଛି, ପରମିସନ ନଉଛନ୍ତି, ଲୋକାଲ ଥାନାକୁ ଜଣାଉଛନ୍ତି, ତ ଆପଣ କାହାକୁ ଜଣେଇଥିଲେ?